ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରୀ ଅନନ୍ତକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଧର୍ମ ବିଷୟରେ। ଧର୍ମ କ'ଣ? ଧାରୟତେ ଇତି ଧର୍ମ। ଏଇ ଧର୍ମ ଶବ୍ଦ ହେଉଛି ଏକ ବିଶେଷ ଶବ୍ଦ, ଯେଉଁଟାକି ଭାରତୀୟ ହିନ୍ଦୁ ଧର୍ମ ଶାସ୍ତ୍ରରେ ସନାତନ ଧର୍ମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କଥାରେ ଅଛି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀରକୁ ନେଇ ଧର୍ମ କରାଯାଏ। ଏ ଯେଉଁ ଶରୀର, ଇଏ ତିନିଟା ଅକ୍ଷର। ଏ ଶରୀର ହେଉଛି ଆପଣମାନଙ୍କର ଗୋଟାଏ ଅଙ୍ଗ। ଏ ଶରୀର ଭିତରେ ଆଉ ଜଣେ ଦିବ୍ୟ ପୁରୁଷ ଲୁଚିକି ରହିଛନ୍ତି, ଯିଏ ହେଉଛନ୍ତି ଆତ୍ମା ଏବଂ ଦ୍ୱିତୀୟଟି ହେଉଛି ପରମାତ୍ମା। ଆତ୍ମା କ'ଣ ନା, ଯେଉଁଟା ଚିରନ୍ତନ ସତ୍ୟ, ଅର୍ଥାତ୍ ଚେତନ ଅବସ୍ଥାରେ ଯେଉଁଟା ଅଛି ସେଇଟା ହେଉଛି ଆତ୍ମା। ପରମାତ୍ମା ହେଉଛି ଅଚେତନ ଅବସ୍ଥାରେ ଯେଉଁଟା ଥାଏ, ସେଇଟା ହେଉଛି ପରମାତ୍ମା। ଚେତନ, ଅଚେତନ, ଅବଚେତନ, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଏକ ବିଶେଷ ଦୃଷ୍ଟିକୋଣରୁ ବିଚାର କରିବା, ହିନ୍ଦୁ ଧର୍ମ ଶାସ୍ତ୍ରରେ ସନାତନ ଧର୍ମ ହେଉଛି ଏକ ମହତ ଧର୍ମ, ଯେଉଁଠିକି ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏ ଆମେ ଗୋଟାଏ ସୂତ୍ରରେ ସମସ୍ତେ ବନ୍ଧା ହେଇକି ଅଛୁ। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଭାରତର ଏକ ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା ବା ଉତ୍କଳ। ଏହି ଉତ୍କଳ ରାଜ୍ୟର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ଜଗନ୍ନାଥ। ଏ ଜଗତର ନାଥ କାଳିଆ ସାଆନ୍ତ, ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଏଇ ଧର୍ମକୁ ଯଦି ଆମେ ବିଚାର କରିବା, ଯେତେବେଳେ ଆମେ ଜନ୍ମଗ୍ରହଣ କଲେ, ମାତୃଗର୍ଭରୁ ଯେତେବେଳେ ଆମେ ଜନ୍ମଗ୍ରହଣ କଲେ, ଆମେ ଆସିଲେ କ'ଣ ନା କୁଆଁ କୁଆଁ ଯେଉଁ ରାବ କଲେ। କୁଆଁ କୁଆଁ ଶବ୍ଦର ଅର୍ଥ ହେଉଛି ମୁଁ କ'ଣ କରିବି। ଆମେ ସବୁବେଳେ କ'ଣ କରିଥାଉ, ଯେତେବେଳେ ପିଲାଟି ଜନ୍ମ ନେଇଥାଏ, ସେ ହାତଟାକୁ କ'ଣ କରେ, ମୁଠା କରିକି ଆସିଥାଏ। ସେ ଚିନ୍ତା କରେ ମୁଁ କ'ଣ କରିବି। ଶେଷକୁ କ'ଣ କରେ ନା, ମା ଆମକୁ କ'ଣ କରେ ନା ସ୍ତନ୍ୟପାନ କରାଇଥାଏ। ମାତୃଶକ୍ତି ଏବଂ ପିତୃଶକ୍ତି ଏ ଦୁଇଟି ମିଶ୍ରଣରେ ପୁଅ ଏବଂ ଝିଅର ସୃଷ୍ଟି। ଏକ ହେଲେ ଆଦିମାତା, ଦ୍ୱିତୀୟ ହେଲେ ସ୍ୱୟଂ ଶିବ। ଆଦିମାତା ହେଉଛନ୍ତି ଦୁର୍ଗା ଏବଂ ଦ୍ୱିତୀୟଟି ହେଉଛନ୍ତି ଶିବ, ଅର୍ଥାତ୍ ଦେବଦେବ ମହାଦେବ। ପିତୃପୁରୁଷ ଏବଂ ମାତୃପୁରୁଷ ସୃଷ୍ଟିରେ ଆମ ଶରୀର ଗଠନ। ଯଦି ଧ୍ୟାନ କରି ଦେଖାଯାଇଛି ଯେ ଧର୍ମ ଆମେ କାହିଁକି କରିବା, କ'ଣ ପାଇଁ ଧର୍ମ କରିବା, ଧର୍ମର ଅର୍ଥ କ'ଣ ନା, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ଠାକୁରଙ୍କୁ ଯିଏ ଅଳ୍ପ ପରିମାଣରେ ଡାକନ୍ତି, ଠାକୁର ତାକୁ ରକ୍ଷା କରନ୍ତି। ଆଉ ଯେଉଁମାନେ ଦୃଢ଼ ସହିତ ପୁରା, ଯେମିତି ଭକ୍ତ ପ୍ରହ୍ଲାଦ ଡାକିଥିଲେ, ଇଏ ବାଘ ପାଟିରେ ହାତ ପଡ଼ିଥିଲେ କହିଲେ ଭଗବାନ ଅଛନ୍ତି, କାନ୍ଥକୁ ଟଚ୍ କଲେ କହିଲେ ଭଗବାନ ଅଛନ୍ତି, ସିଂହ ପାଟିରେ ହାତ ପଡ଼ିଲେ କହିଲେ ଭଗବାନ ଅଛନ୍ତି। ସିଏ ଦୃଢ଼ରେ ଡାକିଥିଲେ ବୋଲିକିରି ଭକ୍ତ ପ୍ରହ୍ଲାଦ ଆଜି ଭଗବାନଙ୍କର ଏକ ଭକ୍ତ ହୋଇ ରହିପାରିଲେ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଭଗବାନ ଚିରନ୍ତନ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଧର୍ମର ନୀତି ନିୟମ ଭିତରେ ଆମେ ରହିବା। ପ୍ରଥମ ହେଉଛି ଆମେ କ'ଣ କରିବା ନା, ପ୍ରତିଦିନ ପ୍ରାତଃ ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ବିଛଣା ପରିତ୍ୟାଗ କରିବା। ଦ୍ୱିତୀୟତଃ କରକୁ ଦୁଇ ହାତରେ ଘଷି ତାକୁ କହିବା ଯେ କ'ଣ ନା, କରକୁ ଦୁଇ ହାତରେ ଘଷି କହିବା ପ୍ରଥମେ, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଂ, ପ୍ରଭାତେ କରଦର୍ଶନମ। ପ୍ରଥମ କରକୁ ସ୍ପର୍ଶ କରିବା, ଅର୍ଥାତ୍ କରକୁ ଚାହିଁବା। କରକୁ ଯଦି ଆପଣ ଚାହିଁଥାନ୍ତି, ଯଦି ଏମିତି ପ୍ରତିଦିନ ଆପଣମାନେ କରିଥାନ୍ତି, ତାହେଲେ ଆପଣମାନଙ୍କର କୌଣସି ଅସୁବିଧାର ଅଭାବ ପରିଲକ୍ଷିତ ହେବ ନାହିଁ। ଦ୍ୱିତୀୟତଃ ହେଉଛି ଭୂମି ସ୍ପର୍ଶନ। ଭୂମିକୁ ମଧ୍ୟ ଆମେ ଉଠିକି ସକାଳୁ ମୁଣ୍ଡିଆ ମାରିବା ନିହାତି ଦରକାର। ତୃତୀୟ ହେଉଛି ନିଜ ମୁହଁଟାକୁ ନିଜେ ଧୋଇ ତାକୁ ଆଗ ମିରରରେ ଆମେ ଦେଖିବା। ତାପରେ ପିତୃମାତୃ ଅର୍ଥାତ୍ ଗୁରୁଜନ ବ୍ୟକ୍ତି ସମ୍ପର୍କୀୟ ଲୋକମାନଙ୍କୁ ଆମେ ପ୍ରଥମେ ତାଙ୍କର ପାଦ ଛୁଇଁ ପ୍ରଣାମ କରିବା। ଦ୍ୱିତୀୟତଃ ଗୁରୁକୁ ପ୍ରଣାମ କରିବା। ତୃତୀୟତଃ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଏବଂ ଚତୁର୍ଥରେ ଗୋରୁଙ୍କୁ ପ୍ରଣାମ କରିବା। ଯଦି ଆପଣମାନେ ଏଇଭଳି ନୀତିଦିନ ଉକ୍ତ ଅଭ୍ୟାସ କରୁଥାନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଶରୀରରେ କୌଣସି ରୋଗ ହେବ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ଆପେ ଆପେ ବଢ଼ିଯିବ। କାରଣ ଗୁରୁ ଗୁରୁଜନମାନଙ୍କର ପାଦ ଛୁଇଁ ସ୍ପର୍ଶ ପ୍ରଣାମ କଲେ ଆପଣମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣ ଦେଖିବେ, ଆମେ ପ୍ରାୟ ଅନେକାଂଶ ସମୟରେ ଆମେ ଦେଖୁଛୁ, ଆମର ଯେଉଁ ହାତ ଗୁଡ଼ିକ ରହିଛି, ଆ ଦେହରେ ସବୁ ପ୍ରକାର କୋଶିକା ସବୁ ରହିଛି। ଆପଣ ତାଳି ମାରନ୍ତୁ, ଭଜନ ନାମ କୀର୍ତ୍ତନ କରନ୍ତୁ, ତା ଦେହରେ ସବୁ ଯାକ ନର୍ଭସଟାକୁ ସବୁ ଆକ୍ଟିଭ୍ ହେଇଯାଏ। ଯେ ମୁଁ କହୁନି ଯେ ଆପଣମାନେ ଠାକୁରଙ୍କୁ ପ୍ରଚୁର ପରିମାଣରେ ଧୂପକାଠି ବୁଲାନ୍ତୁ, କଦଳୀ ଭୋଗ ଦିଅନ୍ତୁ, ଫଳ ଭୋଗ ଦିଅନ୍ତୁ, ସେଇଟା ଲେଖାଯାଏନି। ଗୀତାରେ କୁହାଯାଇଛି, ପତ୍ର ପୁଷ୍ପଂ ଫଳ ତୋୟା ଯୋ ଭକ୍ତ୍ୟା ସମର୍ପନ୍ତି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯଦି ଆପଣମାନେ ଶ୍ରଦ୍ଧାରେ ଠାକୁରଙ୍କୁ ପତ୍ର ହେଉ, ଫୁଲ ହେଉ, ଫଳ ଟିଏ ଦିଅନ୍ତୁ, ଠାକୁର ତାକୁ ଅକୁଣ୍ଠ ଚିତ୍ତରେ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା, ଆଗ ପିତାମାତାଙ୍କୁ ପୂଜା କରିବା, ତାପରେ ଦେବତାଙ୍କୁ ପୂଜା କରିବା। ଗୋଟେ ଆମର ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଯେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଆଗ ବ୍ରାହ୍ମଣମାନଙ୍କୁ ମୁଣ୍ଡିଆ ମାରିବା, କାରଣ ବ୍ରାହ୍ମଣମାନେ ହେଉଛନ୍ତି ଦେବତାଙ୍କର କ'ଣ ନା ଅଙ୍ଗରକ୍ଷକ। ସିଏ କ'ଣ କରିବେ, ଯଦି ଠାକୁରଙ୍କ କାନରେ କିଛି କହିଦେବେ ଯେ ପ୍ରଭୁ ତାଙ୍କ ଖବର ବୁଝିଦେବେ, ଠାକୁର ନିଶ୍ଚିତ ବୁଝିଦେବେ। କାରଣ ବ୍ରାହ୍ମଣ କଲେ ଅପରାଧ ଘେନି ନମିବ ତାଙ୍କ ପାଦ। ସେ ବ୍ରାହ୍ମଣ ମନ୍ତ୍ର ଜାଣୁ ବା ନ ଜାଣୁ, ଯଦି ଆପଣମାନେ ତାଙ୍କୁ ଯଦି ଭୁଲବଶତଃ କିଛି କହିଦେଇଥାନ୍ତି, ତାହେଲେ ଆପଣମାନେ ବ୍ରାହ୍ମଣଙ୍କର ଗୋଡ଼ ଧରି କ୍ଷମା ମାଗିବେ। କାରଣ ବ୍ରାହ୍ମଣ ଶ୍ରୀବତ୍ସ ବ୍ରାହ୍ମଣ ଭଳିଆ ବ୍ୟକ୍ତି ଭଗବାନଙ୍କୁ ସେ ଗୋଇଠା ମାରିଥିଲା, ଭଗବାନ ତାକୁ ଛାତିରେ ହୃଦୟରେ ତାର ରଖିଥିଲେ, ପାଦ ଚିହ୍ନକୁ ରଖିଥିଲେ। କାହିଁକି ନା ସେଠି ଭକ୍ତ ଆଉ ଭଗବାନର ସାମଞ୍ଜସ୍ୟ। ଆହୁରି ଗୋଟେ ଉଲ୍ଲେଖ ଅଛି ଯେ ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ନକାଷ୍ଠେ ନପାଷାଣେ ନଚ ମୃଣ୍ମୟେ ନଭାବେ ଭାବ ବିଦ୍ୟମ ଭାବ ହିଁ କେବଳମ। ଆପଣମାନେ ଯଦି ଭାବ କିଛି କରିପାରିବେ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଦେବେ। ତେଣୁ ଆପଣ କର୍ମ ସହିତ ଆପଣ ଧର୍ମ କିଛି କରନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଭାଗବତ ଗୀତା ଇତ୍ୟାଦି ପୁରାଣ ପଠନ ସବୁ କରନ୍ତୁ। ଏଇ ଥିଲା ଆଜିର ଧର୍ମ ବିଷୟରେ ସମ୍ୟକ ବିବରଣୀ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର।